ଏଠି କଂଗ୍ରେସର ଦୋମୁହାଁ ନୀତି। ଗୋଟେ ପଟେ କହୁଛନ୍ତି ମୁଁ କଂଗ୍ରେସ, ମଲା ଥିବା ପର୍ଯ୍ୟନ୍ତ କଂଗ୍ରେସ, ଏପଟେ ପାର୍ଟିରୁ ରିଜାଇନ୍ ଦେଉଛନ୍ତି, ଦଳରୁ ନିଜେ ରିଜାଇନ୍ ଦେଉଛନ୍ତି, ସେପଟେ ଯାଇ ବିଜେଡ଼ି ପାଇଁ ପୁଅ ପାଇଁ ପ୍ରଚାର କରୁଛନ୍ତି। ଏପଟେ ଆଉ ଗୋଟେ ପୁଅ ବାପା ପୁଅଙ୍କ ନାଁରେ କହୁଛି। ତ ଏଠି ତାଙ୍କ ଘର ଭିତରେ ଘରକୁ ସଜାଡ଼ି ପାରୁନାହାନ୍ତି, ସିଏ ଆସିଛନ୍ତି ଲୋକଙ୍କ ନେତୃତ୍ୱ ନେବା ପାଇଁ। ଆଉ ଗୋଟେ ପଟେ ତାଙ୍କ ନେତା କିଏ? ସେ ଗୋଟେ ଅଣଓଡ଼ିଆ ପାଣ୍ଡିଆନ ତାଙ୍କୁ ଚଳାଉଛି। ମୁଁ ଶପଥ କରି କହୁଛି, ଲୋକମାନେ ଯଦି ମୋତେ ଦାୟିତ୍ୱ ଦିଅନ୍ତି ତାହେଲେ 25 ବର୍ଷରେ ଯାହା ନ ହେଇଛି 5 ବର୍ଷ ତାର 10 ଗୁଣା କରିକି ଦେଖେଇବୁ ଆମେ।
ଡବଲ ଇଞ୍ଜିନ୍ ସରକାର ହେବାଟା ହିଁ ହେବ ହିଁ ହେବ ହେବ, କାହିଁକିନା ଭାରତରେ ଆମର ସେଣ୍ଟରରେ ଯିଏ ରାଜ କରୁଛି, ଯିଏ ମୋଦି, ସିଏ ହେଉଛି ଟାଇଗର, ସିଏ ହେଉଛି ଲାୟନ। ତା ଓଡ଼ିଶାରେ କାହିଁକି ନ ହେବ? 100% ହେବ, ହେଇକି ଦେଖେଇଦେବୁ ଆଜ୍ଞା।
ନିଶ୍ଚିତ ଭାବରେ ଆମର ବିଜୟ ହେବ, ସୁନିଶ୍ଚିତ ବିଜୟ ହେବ।
ଜଟଣୀରେ ବିଜେପିର ପାୱାର ସୋ କଲେ ଅପରାଜିତା ଓ ବିଶ୍ୱରଞ୍ଜନ। ଜନ ଆଶୀର୍ବାଦ ପଦଯାତ୍ରା ମାଧ୍ୟମରେ ଜଟଣୀରେ ଜୋରଦାର ପ୍ରଚାର କଲେ ବିଜେପି ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଓ ବିଜେପି ଜଟଣୀ ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା। ପ୍ରବଳ ଘଡ଼ଘଡ଼ି, ବିଜୁଳି ଓ ବର୍ଷାକୁ ଖାତିର ନକରି 2000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଏହି ଜନ ଆଶୀର୍ବାଦ ପଦଯାତ୍ରାରେ ସାମିଲ ହୋଇ ଜଟଣୀ ମୁଖ୍ୟ ରାସ୍ତାରେ ସାଂସଦ ପ୍ରାର୍ଥୀ ଅପରାଜିତା ଓ ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସମେତ ବହୁ ତୁଙ୍ଗ ବିଜେପି ନେତା ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମର ସ୍ୱତନ୍ତ୍ର ଉପସ୍ଥାପନା।
ଆପଣମାନେ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ଆଉ ଥରେ ମୋ ଉପରେ ବିଶ୍ୱାସ ଭରସା ରଖି ଏଇ ଯେଉଁ 2024ରେ ଇଲେକ୍ସନ୍ ପାଇଁ ମୋତେ ଆଉ ଥରେ ପ୍ରାର୍ଥୀ ଭାବେ ଦାୟିତ୍ୱ ଦେଇଛି। ମୁଁ କେବେ ଏଇଟା ଦାୟିତ୍ୱ ମୋତେ ମିଳିଛି, ମୁଁ ଧନ୍ୟବାଦ ଦେବି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିକି, ଯିଏ ମୋ ଉପରେ ଆସ୍ଥା ରଖିଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଆମ ରାଜ୍ୟ ସଭାପତି ମନମୋହନ ସାମଲ, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତଥା ଆମ ପ୍ରିୟ ସାଂସଦ, ଯିଏକି ଯାହା ପାଇଁ ମୁଁ ଆଜି ଏଠି ଛିଡ଼ା ହେଇଛି, ସେ ମୋତେ ଆଉ ଥରେ ପୁନର୍ବାର ଦାୟିତ୍ୱ ଦେଲେ। ସେଥିପାଇଁ ଆଜି ପ୍ରଥମ ଥର ପାଇଁ ଲୋକଙ୍କ ପାଖକୁ ଜନ ଆଶୀର୍ବାଦ ପାଇଁ ଭିକ୍ଷା କରିବା ପାଇଁ ଆମେ ଲୋକଙ୍କ ପାଖକୁ ଆସିଥିଲୁ। ଲୋକମାନେ, ଆମେ ଆ ପୂର୍ବରୁ ଗାଁ ଗାଁ, ପଞ୍ଚାୟତ ପଞ୍ଚାୟତ ବୁଲୁଛୁ। ଅସମ୍ଭବ ଭୟ ଲୋକଙ୍କ ମନ ମଧ୍ୟରେ ଗୋଟେ ପରିବର୍ତ୍ତନର ଭାଷା ଆସିଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ କହୁଛନ୍ତି ଏଠି ଏଥର ପରିବର୍ତ୍ତନ ହେବ। ଏଠି ମୋ ନା ବିଶ୍ୱରଞ୍ଜନ କି ଲୁଲୁ ନା ଅପେକ୍ଷା ସେମାନେ ପଚାରୁଛନ୍ତି, ବାବା କେଉଁ ଚିହ୍ନ? ଯେତେବେଳେ ଫୁଲ ଚିହ୍ନ ବୋଲି ଶୁଣୁଛନ୍ତି, ସେତେବେଳେ ପୁରା କହୁଛନ୍ତି, ଆଜ୍ଞା କିଛି କହିବାକୁ ପଡ଼ିବନି, ଏ ସରକାରକୁ ହଟେଇବା ଦରକାର, ଏ ସରକାର ବଦଳିବା ଦରକାର, ନୂଆ ସରକାର ଆସିବା ଦରକାର। ଏଇଟା ବୃଦ୍ଧଠୁ ନେଇକି ଛୋଟ ପିଲାଠୁ ନେଇକି ଯାହା ବି କହିବ, ଗରିବ, ଖଟିକିଆ, ମଜୁରିଆଠୁ ଆରମ୍ଭ କରି ବୟସ୍କ ଲୋକ, ବୁଦ୍ଧିଜୀବୀ ଲୋକ ସମସ୍ତେ ମାନେ ମନସ୍ଥ କରିସାରିଲେଣି ପରିବର୍ତ୍ତନ ହେବା ଦରକାର। ତେଣୁ ଏଠି କଂଗ୍ରେସର ଦୋମୁହାଁ ନୀତି। ଗୋଟେ ସୁର ରାଉତରାୟ, ମୁଁ ସଦାବେଳେ କୁହେ, ଗୋଟେ ବ୍ୟକ୍ତି ନୁହନ୍ତି ବ୍ୟକ୍ତିତ୍ୱ, ଗୋଟେ ନେତା ନୁହନ୍ତି ନେତୃତ୍ୱ। ସେ ଆଜି ଯେଉଁ ଟାଇପ୍ର ଯେଉଁ ଭରସା ଆଜି ଲୋକଙ୍କ ପାଖରେ ହରେଇଛନ୍ତି, ଏହା ଗୋଟେ ପଟେ କହୁଛନ୍ତି ମୁଁ କଂଗ୍ରେସ, ମଲା ଥିବା ପର୍ଯ୍ୟନ୍ତ କଂଗ୍ରେସ, ଏପଟେ ପାର୍ଟିରୁ ରିଜାଇନ୍ ଦେଉଛନ୍ତି, ଦଳରୁ ନିଜେ ରିଜାଇନ୍ ଦେଉଛନ୍ତି, ସେପଟେ ଯାଇ ବିଜେଡ଼ି ପାଇଁ ପୁଅ ପାଇଁ ପ୍ରଚାର କରୁଛନ୍ତି। ଏପଟେ ଆଉ ଗୋଟେ ପୁଅ ବାପା ପୁଅଙ୍କ ନାଁରେ କହୁଛି। ତ ଏଠି ତାଙ୍କ ଘର ଭିତରେ ଘରକୁ ସଜାଡ଼ି ପାରୁନାହାନ୍ତି, ସିଏ ଆସିଛନ୍ତି ଲୋକଙ୍କ ନେତୃତ୍ୱ ନେବା ପାଇଁ। ଆଉ ଗୋଟେ ପଟେ ତାଙ୍କ ନେତା କିଏ? ସେ ଆଜି ନେତା ମନ୍ତ୍ରୀମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଲା ପରେ ଗୋଟେ ଅଣଓଡ଼ିଆ ପାଣ୍ଡିଆନ ତାଙ୍କୁ ଚଳାଉଛି। ତେଣୁ ଏଠି ଗୋଟେ ଓଡ଼ିଆ ଅସ୍ମିତାର ପରିଚୟ, ଏଠି ଗୋଟେ ଲୋକଙ୍କର ସ୍ୱାଭିମାନର ପ୍ରଶ୍ନ। ତେଣୁ ଲୋକମାନେ ପୁରା ମାଇଣ୍ଡ ସେଟ୍ ନେଲେଣି, ଏଥରକ ଏ ବିଜେଡ଼ି ସରକାରକୁ ହଟାଇବା ଦରକାର। ବିଶେଷ କରି ଜଟଣୀର କଂଗ୍ରେସ ତାର ଅସ୍ତିତ୍ୱ ହରାଇ ସାରିଲାଣି, ତାର ନୀତି ନିୟତ ସବୁ ଜଳାଞ୍ଜଳି ଦେଇ ସାରିଲାଣି। ଏଠି ବିଜେଡ଼ି ସେମିତି କିଛି ଆଖି ଦୃଷ୍ଟିଆ କରୁନି। ତାପରେ ସେଠି ତାଙ୍କର ସର୍ବୋଚ୍ଚ ନେତା ବି ଆଜି ପ୍ରଶ୍ନ ବାଚିତ ଚିହ୍ନରେ ଅଛନ୍ତି। ତେଣୁ ଆକୁ ନେଇକି ଏଠି ଅପରାଜିତା ଷଡ଼ଙ୍ଗୀଙ୍କର ବିଗତ 5 ବର୍ଷର କାର୍ଯ୍ୟକ୍ରମ, ମୋଦିଙ୍କର ବିକାଶ ଧାରା, ଆକୁ ନେଇ ଗୋଟେ ପରିବର୍ତ୍ତନ ସ୍ୱର ସାରା ଓଡ଼ିଶାରେ ଚାଲିଛି। ବିଶେଷ କରି ଜଟଣୀ ଆ ପରେ ଦେଖିବେ ଅଦ୍ଭୁତ ପ୍ରକାର ପରିବର୍ତ୍ତନର ଏଠି ହେବ। ଏଠି ଡବଲ ଇଞ୍ଜିନ୍ର ସରକାର ହେବ। ଯେଉଁ ଯେଉଁ ଜିନିଷ ଦୀର୍ଘ 25 ବର୍ଷ ଧରିକି ଏଠି ହେଇପାରିନି, ଅବହେଳିତ ଅବସ୍ଥାରେ ଜଟଣୀ ଅଛି, ବିଶେଷ କରି ସେ ଜଗନ୍ନାଥ ଜମି ହେଉ ବା ଟାଉନ୍ ଖାସମଲର ସମ୍ପୂର୍ଣ୍ଣ ଲୋକଙ୍କ ପାଖରେ ପାଇବା ହେଉ ବା ବିଭିନ୍ନ ଛୋଟ ଛୋଟ ମୌଳିକ ସମସ୍ୟା, ତାର କେଉଁଠି ନା କେଉଁଠି ଜଟଣୀ ଆଜି ବଞ୍ଚିତ ଅବସ୍ଥାରେ ଅଛି। ତେଣୁ ଆଜି ଡବଲ ଇଞ୍ଜିନ୍ ସରକାର ହେଲେ ବିକାଶଟା ଏ ଜଟଣୀର।
ବିକାଶ ଓଡ଼ିଶାର ବିକାଶ ସହିତ ସାମିଲ ହେବ ଆଉ ସମ୍ପୂର୍ଣ୍ଣ ଓଡ଼ିଶାର ବିକାଶଟା ଯେ କେନ୍ଦ୍ର ସରକାର ସହିତ ପହଞ୍ଚିବ। ତେଣୁ କେନ୍ଦ୍ର ସରକାର ଯଦି ଏଠି ଡବଲ ଇଞ୍ଜିନ୍ ସରକାର ହେବ, କେନ୍ଦ୍ର ସରକାର, ରାଜ୍ୟ ସରକାର ଆଉ ଜଟଣୀର ଆମର ବିଜେପି ସରକାର ସବୁ ମିଳିତ ଭାବେ ଜଟଣୀ ରାଜଧାନୀ ସାଙ୍ଗେ ମିଶିବାର କୌଣସି ଅସମ୍ଭବ ନାହିଁ। ଏଇଠି 25 15 10 15 କିଲୋମିଟର ଦୂର ଜଟଣୀ ଆମର, କିନ୍ତୁ ନାହିଁ ନାହିଁରେ ଜଟଣୀ। ଏଠି ସବୁ ପ୍ରକାର ଦେଖନ୍ତୁ, ଖଣିଜ ସମ୍ପଦ, ପ୍ରାକୃତିକ ସମ୍ପଦ, ବନ୍ୟ ସମ୍ପଦ, ମାନବ ସମ୍ବଳ, ସବୁ ଜିନିଷ ଥିବା ସତ୍ତ୍ୱେ ବି ଆଜି ଜଟଣୀ ଯେଉଁ ତା'ର ମାନ୍ୟତା ପାଇବା କଥା ସେ ମାନ୍ୟତା ପାଇପାରୁନି। ତ ମୁଁ କହିବି ଏଠି ସବୁ ଥିବା ସତ୍ତ୍ୱେ ନ ହେଇପାରୁନି, ଏଠି ଗୋଟେ ଦୃଢ଼ ରାଜନୀତିକ ଇଚ୍ଛା ଶକ୍ତିର ଅଭାବ। ଯେଉଁ ନେତୃତ୍ୱମାନେ ଏଠି ବିଗତ ଦିନରେ ମାନେ ଦାୟିତ୍ୱ ନେଇଛନ୍ତି, ସେ ଦାୟିତ୍ୱ ନେଇଗଲା ପରେ ସେମାନେ ତାଙ୍କର ନିଜ ଇଚ୍ଛା, ନିଜ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ବ୍ୟସ୍ତ ରହୁଛନ୍ତି, ଲୋକଙ୍କର ସ୍ୱାର୍ଥ ପାଇଁ କେବେ ବି ଆସିନାହାନ୍ତି। ତେଣୁ ଏଥରକ ପରିବର୍ତ୍ତନ ସ୍ୱର, ଏଠି ଲୁଲୁ ବଡ଼ଜେନା ନୁହେଁ, ଏଠି ପଦ୍ମ ଫୁଲ ଜିତିବ। ମୁଁ ଗୋଟେ ସିପାହୀ ହିସାବରେ ଭାରତୀୟ ଜନତା ପାର୍ଟି ମୋତେ ଦାୟିତ୍ୱ ଦେଇଛି, ଲୋକଙ୍କ ଆଶୀର୍ବାଦ ମୋତେ ମିଳିବ। ଦେଖିବେ, ମୁଁ ଶପଥ କରି କହୁଛି, ଲୋକମାନେ ଯଦି ମୋତେ ଦାୟିତ୍ୱ ଦିଅନ୍ତି ତାହେଲେ 25 ବର୍ଷରେ ଯାହା ନ ହେଇଛି 5 ବର୍ଷ ତାର 10 ଗୁଣା କରିକି ଦେଖେଇବୁ ଆମେ।
ବହୁତ ଖୁସି ଲାଗୁଛି ଆଉ ଏତେ ଆନନ୍ଦିତ ଲାଗୁଛି, ମାନେ କହିବାକୁ ମାନେ ଆଉ କିଛି ଭାଷା ହିଁ ନାହିଁ। ଆଜି ଏତେ ସୁନ୍ଦର ମାହୋଲ ଦେଇଥିଲା, ଆମେ ଭାବିଥିଲୁ ବହୁତ ସୁନ୍ଦର ଭାବରେ ରାଲି କରିବୁ। ମ୍ୟାଡ଼ାମ୍ ବି ଆସିଥିଲେ, ଲୁଲୁ ଭାଇ ଆସିଥିଲା, ଆମର ବିଜେପି ଯିଏ ଲୁଲୁ ବଡ଼ଜେନା, ଆମ ଜଟଣୀ ମାତ୍ର ନେତା, ଯିଏ ଆମ ପାଇଁ ଲଢ଼ୁଆ ନେତା, ଯାହା ପାଇଁ ଆମେ ଆଦର୍ଶ, ଯାହା ପାଇଁ ଆମେ ଖୁସିର ସହିତ ଗର୍ବର ସହିତ ଆମେ କହିପାରିବା, ଆମ ପାଇଁ ସେ ମାନେ ବହୁତ କିଛି ଆମ ପାଇଁ ସେ କରିବାକୁ ଚାହୁଁଛନ୍ତି। ଆମେ ତାଙ୍କୁ ଆଗକୁ ମଧ୍ୟ କିଛି କରିକି ମଧ୍ୟ ଦେଖେଇ ପାରିବୁ। ଭାଇ ଆମ ସହିତ ରୁହନ୍ତୁ, ଆମେ ଭାଇଙ୍କ ସହିତ ସବୁବେଳେ ଅଛୁ, ରହିବୁ, ରହିଥିବୁ ମଧ୍ୟ। ଆଉ ଦୁଃଖର କାରଣ ହେଉଛି ଯେ ବହୁତ ଲୋକ ପଞ୍ଚାୟତରୁ ଆସିଥିଲେ, ମ୍ୟୁନିସିପାଲିଟିରୁ ଆସିଥିଲେ, ଗ୍ୟାଦରିଂ ବି ବହୁତ ବଢ଼ିଆ ହେଇଥିଲା, ବହୁତ ସୁନ୍ଦରରେ ଆମର ଆୟୋଜନ ମଧ୍ୟ ହେଇଥିଲା। ଏ ବର୍ଷାର ଅଭାବ ମାନେ ଅସୁବିଧା ସକାଶେ ଆମର କିଛିଟା ଲୋକମାନେ ଲୁଚି ପଡ଼ିଲେ। ମ୍ୟାଡ଼ାମ୍ ତଥାପି ବର୍ଷାର ସହିତ ଉଦା ହେଇକି ରାଲି କରିଛନ୍ତି, ତାଙ୍କ ସହିତ ଆମେ ବି ଉଦା ହେଇଛୁ, ଆପଣମାନେ ନିଜେ ପ୍ରମାଣିତ। ଆଉ ବିଶେଷ କରି କ'ଣ ଆଉ କହିବି, ବହୁତ ଖୁସି ଲାଗୁଛି, ଆନନ୍ଦିତ ଲାଗୁଛି। ଏମିତି ଜାରି ରହୁ, ଆପଣମାନଙ୍କ ଭଲ ପାଇବା ସବୁବେଳେ ଥାଉ। ଆମ ନେତା ଲୁଲୁ ଭାଇ ପାଇଁ ମୁଁ ଜିନ୍ଦାବାଦ କରିବି, ଯେହେତୁ ସିଏ ବିଶ୍ୱରଞ୍ଜନ ବଡ଼ଜେନା ଆମ ଜଟଣୀ ମାଟିର ଲଢ଼ୁଆ ନେତା, ତାଙ୍କ ପାଇଁ ସମସ୍ତଙ୍କ ପାଇଁ ବନ୍ଦେ ମାତରମ୍। ଆଉ କୁହନ୍ତୁ।
ସେପଟେ ଯଦି ଆମେ ଦେଖିବା, ଯୋଡ଼ି ଶଙ୍ଖ ପାଇଁ ସେମାନେ ନାରା ଦେଉଛନ୍ତି, ମନ୍ମଥକୁ ବିଭୂତି। ତ ଜଟଣୀରେ ଯୋଡ଼ି ଶଙ୍ଖ ବାଜିବ ନା ବିଜେପିର ଡବଲ ଇଞ୍ଜିନ୍ ସରକାର ଦେଖିବାକୁ?
ଆଜ୍ଞା, ବିଜେପିର ଡବଲ ଇଞ୍ଜିନ୍ ସରକାର ହେବ, ଆମେ ଜାଣିଛୁ, ଆଜି ନହେଲେ କାଲି ସିଓର ହେବ। ଆଉ ଆମମାନଙ୍କର ଭଲ ପାଇବା ଆମ ନେତା ସହିତ ଅଛି, ଆମମାନଙ୍କର କିଛିଟା ଭାଇଙ୍କ ସହିତ ଜଡ଼ିତ ହେଇକି ଭଲ ପାଇବା ଅଛି, ଯେଉଁଟାକି ଆମେ ଚାହୁଁଛୁ ଡବଲ ଇଞ୍ଜିନ୍ ସରକାର ହେବାଟା ହିଁ ହେବ ହିଁ ହେବ ହେବ। କାହିଁକିନା ଭାରତରେ ଆମର ସେଣ୍ଟରରେ ଯିଏ ରାଜ କରୁଛି, ଯିଏ ମୋଦି, ସିଏ ହେଉଛି ଟାଇଗର, ସିଏ ହେଉଛି ଲାୟନ। ତା ଓଡ଼ିଶାରେ କାହିଁକି ନ ହେବ? 100% ହେବ, ହେଇକି ଦେଖେଇଦେବୁ ଆଜ୍ଞା। ଆମେ ଭାଇଙ୍କ ସହିତ ଅଛୁ, ରହିବୁ, ରହିଥିବୁ ମଧ୍ୟ।
ଏତେ ବର୍ଷା ସତ୍ତ୍ୱେ ମଧ୍ୟ ଆମର ଭାରତବର୍ଷର ଶ୍ରେଷ୍ଠ ସାଂସଦ, ଯିଏକି ଏକ ନମ୍ବର ସାଂସଦ ଭାବରେ ପୁରସ୍କୃତ ହୋଇଛନ୍ତି, ଆମର ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆଜି ଆଶୀର୍ବାଦ ପାଇଁକି ଲୋକଙ୍କ ପାଖରେ ଆଜି ପହଞ୍ଚିଥିଲେ। ଗୋଟେ ପଦଯାତ୍ରା ଚାଲିଥିଲା। ପଦଯାତ୍ରାରେ ହଜାର ହଜାର ସଂଖ୍ୟାରେ ମହିଳା, ଯୁବକ, ମା ଭଉଣୀମାନେ ଯୋଗ ଦେଇଥିଲେ। ଅପରାଜିତା ଷଡ଼ଙ୍ଗୀ ସହିତ ଆମ ଜଟଣୀର ଜଣେ ପାଇକ ପୁଅ କହିଲେ ଅତ୍ୟୁକ୍ତି ହେବନି, ଲଢ଼ୁଆ ପୁଅ, ଟାଣୁଆ ନେତା, ଜଣେ ଯୁବ ପ୍ରତିଭା, ଭାରତୀୟ ଜନତା ପାର୍ଟିରୁ ଜଟଣୀ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ରୂପେ ମନୋନୀତ ହୋଇଥିବା ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ବଡ଼ଜେନା ମହୋଦୟ, ଜଣେ ଯୁବକ, ଜଣେ ଲୋକଙ୍କର ସେବା କରିବାର ମନୋବୃତ୍ତି ନେଇ ରାଜନୀତିକୁ ଆସିଛନ୍ତି। ଆଜି ସେ ଦ୍ୱୟ ଜଟଣୀର ମୁଖ୍ୟ ରାସ୍ତାରେ ଏତେ ବର୍ଷା ସତ୍ତ୍ୱେ ସହସ୍ର କାର୍ଯ୍ୟକର୍ତ୍ତାଙ୍କ ସହିତ ଜଟଣୀରେ ପଦଯାତ୍ରା କରୁଥିଲେ ମୁଖ୍ୟ ରାସ୍ତାରେ। ଏବଂ ଏଥିରୁ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ହେବ। ଜଟଣୀ ପରିବର୍ତ୍ତନ ଚାହୁଁଛି, ଜଟଣୀ ଜନସାଧାରଣ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଜଟଣୀର ଜନସାଧାରଣ ସମସ୍ତେ ଏବେ ନିଶ୍ଚିତ ମନୋନୀତ କରିସାରିଲେଣି। ଦୁଇଟି ଯାକ ଭୋଟ, ଲୋକସଭା ଏବଂ ବିଧାନସଭା ଦୁଇଟି ଯାକ ଭୋଟ ପଦ୍ମ ଫୁଲରେ ଦେବେ। ଏବଂ ଏହି ନିର୍ବାଚନଟି ଆମେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଲଢ଼ୁଛୁ। ନିଶ୍ଚିତ ଭାବରେ ଆମର ବିଜୟ ହେବ, ସୁନିଶ୍ଚିତ ବିଜୟ ହେବ।